କ୍ୟାମ୍ପସରେ କରୋନା କଟକଣା କୁ ଫୁ। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନାଚ ଗୀତର ଆସର। ଓମିକ୍ରନ୍ ଭୟ ଭିତରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟେ ଓମିକ୍ରନ୍ ମୁକାବିଲା ପାଇଁ ସରକାରଙ୍କ ତତ୍ପରତା, ଅନ୍ୟପଟେ ଶିକ୍ଷାନୁଷ୍ଠାନରେ କଟକଣାକୁ ବାଏଁ ବାଏଁ ଉଡ଼ାଇଛନ୍ତି ଛାତ୍ରଛାତ୍ରୀ। ଆଉ ଏଥିରେ ଅଧ୍ୟାପକମାନେ ମଧ୍ୟ ସାମିଲ ହେବା ବିଡ଼ମ୍ବନାର ବିଷୟ। ମୁକାବିଲା ପାଇଁ ଲୋକେ ଏବଂ ସରକାର ମାନସିକ ସ୍ତରରେ ଶକ୍ତ ହେଉଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କ ପାଇଁ ବୁମେରାଂ ହୋଇପାରେ। ସଂକ୍ରମଣକୁ ଏଭଳି ଆମନ୍ତ୍ରଣ କରାଯାଇଛି। ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ନାଚ ଗୀତରେ ମସଗୁଲ ରହିଛନ୍ତି। ଏହା ହେଉଛି 15ତମ ଆନୁଆଲ ଆଥଲେଟିକ୍ ମିଟ୍ ସରିବା ପରେ ନାଚ ଗୀତର ଆସର, ଯେଉଁଠି ଉପସ୍ଥିତ ଥିଲେ ରେଭେନ୍ସା ପ୍ରଫେସର, ଲେକ୍ଚର, ଅନ୍ୟମାନେ ମଧ୍ୟ ଥିଲେ। ଏହା ସମ୍ପୂର୍ଣ୍ଣ ରୂପେ କଲେଜ କ୍ୟାମ୍ପସରେ ହୋଇଥିବାରୁ ସାଧାରଣରେ ନଜରକୁ ଆସିନଥିଲା କି ପୋଲିସ ଜାଣିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ରଭେଶ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଖବର ରହିଛି? କାରଣ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଆଭାସ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ରେଭେନ୍ସାରେ ଏ ଯୋଉ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସୋସିଆଲ ମିଡିଆରେ ତା ଭାଇରାଲ ହେବା ପରେ ରେଭେନ୍ସା କର୍ତ୍ତୃପକ୍ଷ ସୋକଜ୍ ନୋଟିସ୍ ଜାରି କରିବାକୁ ଯାଉଛନ୍ତି। ଯାହା ଜଣାପଡ଼ିଛି, କ୍ରୀଡ଼ା ଶିକ୍ଷକଙ୍କ ପାଇଁ ବା କ୍ରୀଡ଼ା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସୋକଜ୍ ନୋଟିସ୍ ଜାରି କରିବାକୁ ଯାଉଛନ୍ତି, ଏଇଟା ଶୁଣିବାକୁ ମିଳିଛି। କିନ୍ତୁ ରେଭେନ୍ସା ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କିଛି ଦିଆଯାଇ ନାହିଁ। ଅପରପକ୍ଷେ ଯାହା ଏକଥା ମଧ୍ୟ ସିଏମ୍ସି ପକ୍ଷରୁ ଜଣାପଡ଼ିଛି ଯେ ସିଏମ୍ସି ମଧ୍ୟ ଗୋଟେ ସୋକଜ୍ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ମାଗିବ। ବାସ୍ତବିକ ଏଇଭଳି ଆୟୋଜନ କରିବା ପୂର୍ବରୁ ସେ କାହାର ଅନୁମତି ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଆୟୋଜନ କରାଯାଇଥିଲା? ଆମେ ଯଦି ଏହି ଆୟୋଜନ କଥା କହିବା, ଏହି ଆୟୋଜନ 21, 22 2 ଦିନ ଧରି ହୋଇଥିଲା ଏବଂ 22 ତାରିଖ ଦିନ ଯେତେବେଳେ କ୍ଲୋଜିଂ ସେରିମନି ଥିଲା, କ୍ଲୋଜିଂ ସେରିମନି ପରେ ପରେ ଛାତ୍ରଛାତ୍ରୀମାନେ ଏକାଠି ହେଇଥିଲେ ଏବଂ ନାଚ ଗୀତରେ ସେମାନେ ମସଗୁଲ ହେଇଥିଲେ। କ୍ରୀଡ଼ା ଶିକ୍ଷକଙ୍କର ଭୂମିକାକୁ ନେଇକି ବର୍ତ୍ତମାନ ସନ୍ଦେହ ଉଠୁଛି। ତେବେ ସବୁଠୁ ବଡ଼ କଥା ରହିଲା ଲକ୍ଷ୍ମୀ, ଯେ କଟକ ସହରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ତାଙ୍କୁ ନେଇକି ମଧ୍ୟ ଜିଲ୍ଲା ତଥା ସିଏମ୍ସି ପ୍ରଶାସନ ଚିନ୍ତିତ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ଏବେ ଜୋର ଦିଆଯାଉଛି। ତେଣୁ ଯେଉଁଠି ନବବର୍ଷ ଏବଂ ଖ୍ରୀଷ୍ଟମାସ ସେଲିବ୍ରେସନ ଉପରେ କଟକଣା ଜାରି କରାଯାଇଛି ବା ଭିଡ଼ ଉପରେ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି, ସେଇଠି ସେହି ସହରରେ ଏତେ ସଂଖ୍ୟକ ଲୋକ ବା ଛାତ୍ରଛାତ୍ରୀ, ଗୋଟିଏ କ୍ୟାମ୍ପସରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ଏକାଠି ହେବା ଏବଂ ନାଚ ଗୀତରେ ମସଗୁଲ ରହିବା, ସାମାଜିକ ଦୂରତା ସେମାନଙ୍କ ଭିତରେ ନ ରହିବା ଏବଂ ମାସ୍କ ସେମାନେ ପରିଧାନ ନ କରିବା ନିହାତି ଏକ ଚିନ୍ତାର ବିଷୟ। ଆମେ ଆଲୋଚନା କରିଥିଲୁ ସିଏମ୍ସିର କିଛି ଅଧିକାରୀମାନଙ୍କ ସହ। ସେମାନେ ତ ଭିଡ଼ିଓକୁ ଦେଖି ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ ହେଉଛନ୍ତି। ତେଣୁ ସେମାନେ ଆଶଙ୍କା କରୁଛନ୍ତି, ଯଦି ଏମାନଙ୍କ ଭିତରେ କେହି ବି ଜଣେ କୋଭିଡ ସଂକ୍ରମିତ ହୋଇଥାଏ, ଦୁର୍ଭାଗ୍ୟବଶତଃ ହୋଇଥାଏ, ତେବେ ସଂକ୍ରମଣକୁ ଚରମ ସୀମାରେ ପହଞ୍ଚିବ, ଯାହାକି ସହର ତଥା ରାଜ୍ୟର ଅନ୍ୟ ପ୍ରାନ୍ତକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। କେବଳ ରେଭେନ୍ସା ନୁହେଁ, ବରଂ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ମିଳୁଛି ଏଇଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠିକି ସାମାଜିକ ଦୂରତା ରକ୍ଷା କରାଯାଉନି ଏବଂ ମାସ୍କ ମଧ୍ୟ ପରିଧାନ କରାଯାଉନାହିଁ, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି। କାରଣ କୋଭିଡର ତୃତୀୟ ଲହର ଆସୁ ନ ଆସୁ, କିନ୍ତୁ ଏଇ ଯେଉଁ ଓମିକ୍ରନର ସଂକ୍ରମଣ ଯାହାକି ଦ୍ରୁତ ଗତିରେ ମାଡ଼ି ଚାଲିଛି, ତା ସେଠୁ ବର୍ତ୍ତିବାକୁ ହେଲେ ବା ସେଥିରୁ ମୁକ୍ତି ପାଇବାକୁ ହେଲେ ସତର୍କତା ଏବଂ କୋଭିଡ ନିୟମ ପାଳନ କରିବାର ଆବଶ୍ୟକତା ରହିଥିବା ବାରମ୍ବାର ବିଶେଷଜ୍ଞମାନେ କହୁଛନ୍ତି।
ବିଲକୁଲ ସତର୍କତା, କୋଭିଡ ନିୟମ ପାଳନ କରିବା ଆବଶ୍ୟକ ରହୁଛି।
ଏହାପରେ ବି ରେଭେନ୍ସା କର୍ତ୍ତୃପକ୍ଷ ଜାରି।
ତେଣୁ ଏଭଳି ସମୟରେ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଭଳି ଭାବରେ ଜନସମାଗମ ହୋଇଛି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ରହିଛି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କିଏ ଦେଇଛି ଅନୁମତି, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।